ଶ୍ରୀମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। କାଲିଠୁ 2 ଦିନ ମହାପ୍ରଭୁଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ପ୍ରଶାସନ ଦେଇଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯିବେ ସେବାୟତଙ୍କ ପରିବାର। ଏହାପରେ ପୁରୀ ସହରବାସୀଙ୍କୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। 16 ତାରିଖରୁ 20 ତାରିଖ 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ଦିଆଯିବ। ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଦେଖାଇ ଗୋଟିଏ ଚିରିକୁଟିରେ ପରିବାରର 6 ଜଣ ଯାଇପାରିବେ।
ସେବାୟତଙ୍କ ପରିବାରମାନେ ଯିବେ। ତାପରେ ଆମର ପୁରୀ ସହର ବାସିନ୍ଦା ଯିବା ପାଇଁ ବ୍ୟବସ୍ଥା ହେଲା ଏବଂ ସମସ୍ତ ତାପରେ 23 ତାରିଖଠୁ ଆମର ପୁରୀ ଓଡ଼ିଶାର ବାହାର, ଓଡ଼ିଶା ପ୍ରଦେଶର, ଓଡ଼ିଶାର ସମସ୍ତ ଲୋକମାନେ 23 ତାରିଖଠୁ ଦେଖିବା ପାଇଁ ସୁଯୋଗ ଦିଆଯାଇଛି। ସରକାରଙ୍କର ଯେଉଁ SOP ଜାରି ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ସହଯୋଗ କରିବା।
SOP ବାହାରିଛି, ସେଥିପାଇଁ ତ ଆମେ ବହୁତ ଖୁସି, କାରଣ ଆମେ ପୁରୀବାସୀ ଆଗ ଆଜି ପର୍ଯ୍ୟନ୍ତ ବି ଦର୍ଶନ କରିବାକୁ ସୁଯୋଗ ପାଇନଥିଲୁ। ଆମେ ସବୁଦିନ ସକାଳୁ ଆସୁ, ମଙ୍ଗଳ ଆରତୀ ଦର୍ଶନ କରି ସବୁଦିନ ସକାଳୁ ଜଗନ୍ନାଥଙ୍କୁ ଦେଖିଲେ ତାପରେ ଆମର ନିତ୍ୟକର୍ମ ଆରମ୍ଭ କରୁ। କିନ୍ତୁ ସେଇ ସୁଯୋଗ ତ ଭଗବାନ ଆଜି ପର୍ଯ୍ୟନ୍ତ ଆମକୁ ସେଥିରୁ ନିବୃତ୍ତ କରି ରଖିଛନ୍ତି। ତେଣୁ ଏବେ ଭଗବାନଙ୍କୁ ଡାକୁଛୁ ସବୁଦିନ ଏମିତି ଦର୍ଶନ କରୁଥାଉ, ଆଉ ଯେମିତି କରୋନା ଯେଉଁ ମହାମାୟା ଆସିଛି, ମହାମାୟାରୁ ଆମେ କେମିତି ଟିକେ ରକ୍ଷା ପାଇକି ଆଉ ଯେମିତି କେବେ ବି ମାନେ ବନ୍ଦ ନ ହଉ ମନ୍ଦିର, ଆମେ ସେଇଆ ହିଁ ଚାହୁଁଛୁ।
ଆମକୁ ସବୁ ଆଜ୍ଞା ମ୍ୟୁନିସିପାଲିଟି ବାଲା ଆମେ ସବୁ ଘରେ ବୁଲିକିରି ସବୁ କହିଦେଇକି ଯାଇଛନ୍ତି। ଆଉ ଆମର ସବୁ ସମସ୍ତେ ମିଶିକିରି ଆଜ୍ଞା ସବୁ ୱାର୍ଡ଼ର ମାନଙ୍କରେ ସବୁ ଅଲଗା ଅଲଗା ଦିନରେ ସବୁ କଲେକ୍ଟର ସବୁ ଅର୍ଡ଼ର କରିଛନ୍ତି, ପୁରୀବାସୀ ମାନେ ସବୁ ଦର୍ଶନ କରିବେ।
23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଏଥିପାଇଁ 96 ଘଣ୍ଟାର RT-PCR Covid test negative report କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସମସ୍ତେ ପିନ୍ଧିବେ ମାସ୍କ ଓ ମାନିବେ ସାମାଜିକ ଦୂରତା ନିୟମ। ମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ, ଦୀପ ନେଇପାରିବେ ନାହିଁ ଭକ୍ତ। ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବା ମନା। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇପାରିବେ ନାହିଁ ଭକ୍ତ। ପାନ ଗୁଟକା ଖାଇବା ବାରଣ। ଛେପ ପକାଇଲେ 500 ଟଙ୍କା ଓ ପଲିଥିନ୍ ନେଲେ 1000 ଟଙ୍କା ଫାଇନ୍ ଗଣିବେ। ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
12 और 13 को ସେବାୟତ ମାନେ ଦର୍ଶନ କରିବେ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି। ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ। ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି।
ଯେହେତୁ କୋଭିଡ଼ ସଂଖ୍ୟା ପୁରା କମିନି, ଏବେ ବି କୋଭିଡ଼ର ଜୀବାଣୁ ପୁରୀରେ ଅଛି, ସାହିରେ ଅଛି, ଘରେ ଘରେ ବି ଅଛି। ଏବେ ବି କିଛି କିଛି ଲୋକ ବି ଆକ୍ରାନ୍ତ ହେଉଛନ୍ତି, ପୁରା ପୁରା ଜିରୋ ହେଇନି। ତେଣୁ ନିୟମ ମାନିକିରି ଆମେ କରିବା। ସରକାର ଯେଉଁ ନିୟମ କରୁଛନ୍ତି, ଏଇ ଯେଉଁ ମନ୍ଦିର ଉପରେ ଯେଉଁ ନିୟମ କରିଛନ୍ତି, ତାକୁ ଆମେ ମାନିବା।
ଶନିବାର ଓ ରବିବାର ଏବଂ ପର୍ବପର୍ବାଣୀରେ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 4 ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା ବଡ଼ ଦେଉଳ ଦୁଆର। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।